ତୁମେ ମୋ ଏ କୋଶଳ ରାଜ୍ୟର ମହାରାଣୀ ଶାନ୍ତିଲତା।
ତେବେ କହିବି ସ୍ୱାମୀ?
ହଁ।
ସତରେ କହିବି?
ତୁମେ ଯାହା କହିବାର ଥିଲେ ଏ ରାଜାଙ୍କ ପାଖରେ ନିଶ୍ଚିନ୍ତରେ ପ୍ରକାଶ କରନ୍ତୁ ଶାନ୍ତିଲତା।
ଠିକ ଅଛି ସ୍ୱାମୀ, ତାହେଲେ ଶୁଣନ୍ତୁ। ମୁଁ ନା
ଶାନ୍ତିଲତା,
ମୁଁ ନା ମା ହେବାକୁ ଯାଉଛି।
ଆରେ, ତୁମେ କଣ କହୁଛ ଶାନ୍ତିଲତା? ତୁମେ ମା ହେବାକୁ ଯାଉଛ? ଏ କି ଆନନ୍ଦର କଥା, ଏ କି ଆନନ୍ଦର କଥା ଶାନ୍ତିଲତା, ଏ କି ଆନନ୍ଦର କଥା! ମୁଁ ପୁଣି ବାପା ହେବାକୁ ଯାଉଛି। ଏତେ ଦିନ ପରେ ସେହି ଜଗତର ନାଥ ଜଗନ୍ନାଥ ଆମକୁ ସନ୍ତାନଟିଏ ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ଆନନ୍ଦ, ମୁଁ ବହୁତ ଆନନ୍ଦ ଶାନ୍ତିଲତା, ମୁଁ ବହୁତ ଆନନ୍ଦ।
ମୁଁ ବି ଆଜି ତୁମକୁ ଗୋଟିଏ ସନ୍ତାନ ଦେବା ପାଇଁ ମାଙ୍କୁ ଏତିକି ଅନୁରୋଧ କରି ମୋ କଥା ଶୁଣିଛନ୍ତି ସ୍ୱାମୀ।
ହଁ।
ଚାଲନ୍ତୁ ସ୍ୱାମୀ, ଆମ ରାଜକାର୍ଯ୍ୟକୁ ଫେରିଯିବା।
ହଁ, ତୁମେ ଯେତେବେଳେ ମୋତେ ଶୁଭ ବାର୍ତ୍ତା ଦେଇଛ, ମାନେ ମୁଁ ତୁମକୁ ଏ ଶୁଭ ବାର୍ତ୍ତାର କାରଣ ଜଣାଉଛି।
କୁହନ୍ତୁ ସ୍ୱାମୀ।
ପ୍ରିୟ ଶାନ୍ତିଲତା, ଶୁଭ ବାର୍ତ୍ତା ଶୁଣେଇଳ ଗୋ ଶାନ୍ତିଲତା, ମାନମୟୀ ଅଭିମାନୀ ଅପରାଜିତା। ଶାନ୍ତିଲତା, ଶୁଭ ବାଣୀ ଶୁଣେଇଲ ଗୋ ଶାନ୍ତିଲତା, ମାନମୟୀ ଅଭିମାନୀ ଅପରାଜିତା। ଘରକୁ ତୁମେ ଘରାଣୀ ଦେଇଅଛ ସୁଖ ଆଣି, ଘରକୁ ତୁମେ ଘରାଣୀ ଦେଇଅଛ ସୁଖ ଆଣି, ସେ ସୁଖରେ ସୁଖୀ ମୁହିଁ ଆଗ ପ୍ରେମିକା। ଶୁଭ ବାଣୀ ଶୁଣେଇଲ ଗୋ ଶାନ୍ତିଲତା, ମାନମୟୀ ଅଭିମାନୀ ଅପରାଜିତା। ଶାନ୍ତିଲତା, ତାହେଲେ ଶୂନ୍ୟ ଗର୍ଭ ଆଜି ହୋଇବଟି ସ୍ଥାପନ, କୋଳରେ ଖେଳିବ ଏଣେ ଶାମ୍ବ ସନ୍ତାନ। କୂଳରେ ଖେଳିବ ତୁମ ନବ ସନ୍ତାନ, କୁଳର ଉଜଳ ସେ କୁଳର କାରଣ, ସେହି ବଂଶର ବି ଗୌରବର ଛବି, ସେହି ବଂଶର ବି ଗୌରବର ଛବି, ଆଜ ଖେଳିବ ଖେଳିବ କୋଳେ। ସୁଧାଂଶୁ ଲେଖେ କବିତା, ଶୁଭ ବାର୍ତ୍ତା ଶୁଣେଇଲ ଶାନ୍ତିଲତା, ମାନମୟୀ ଅଭିମାନୀ ଅପରାଜିତା।
ଶାନ୍ତିଲତା, ତାହେଲେ ଏ ଶୁଭ ସଂକେତ ପାଇଁ ମୁଁ ବହୁତ ଆନନ୍ଦିତ।
ସ୍ୱାମୀ।
ମୁଁ ବହୁତ ଆନନ୍ଦିତ ମହାରାଣୀ, ମୁଁ ବହୁତ ଆନନ୍ଦିତ।
ହଁ ସ୍ୱାମୀ। ଠିକ ଅଛି ସ୍ୱାମୀ।
ତାହେଲେ ମୁଁ ଗୋଟିଏ କଥା କହୁଛି ମହାରାଣୀ, ତୁମେ ବାହା ହେବାକୁ ଯାଉଛ, କିନ୍ତୁ ତୁମ ସ୍ୱାସ୍ଥ୍ୟ ଯତ୍ନ ନେବାକୁ ପଡ଼ିବ, କାହିଁକି ନା ଏତେ ବର୍ଷ ପରେ ଆମକୁ ସେଇ ଜଗତର ନାଥ ଜଗନ୍ନାଥ ପୁତ୍ର ସନ୍ତାନ ଦେଉଛନ୍ତି।
କଣ କହିବ ସ୍ୱାମୀ? ହଁ। ସ୍ୱାମୀ। ସ୍ୱାମୀ।
ହେଲେ ତୁମେ ଭଲ ଖାଦ୍ୟ ଖାଇବ ଏବଂ ତୁମର ସ୍ୱାସ୍ଥ୍ୟ ଯତ୍ନ ନେବାକୁ ପଡ଼ିବ।
ଠିକ ଅଛି ସ୍ୱାମୀ, ତୁମ ରକ୍ତ ଯେତେବେଳେ ମୋ ଗର୍ଭରେ ବଢୁଛି, ମୁଁ ଭଲ ଖାଇବି ଆଉ ଯତ୍ନରେ ରଖିବି।
ହଁ।
ହଁ ସ୍ୱାମୀ।
ହଁ ଶାନ୍ତିଲତା, ତୁମେ ଠିକ କହିଛ। ତାହେଲେ ଆମେ ଆଉ ବିଳମ୍ବ କରିବା ନା?
ସ୍ୱାମୀ।
ବିଳମ୍ବ କରିବା ନାହିଁ, ଆମେ ଶୀଘ୍ର ରାଜଉଆସରେ ଯାଇ ବିଶ୍ରାମ କରିବା।
ଠିକ ଅଛି ସ୍ୱାମୀ, ତେବେ ଚାଲନ୍ତୁ ବିଶ୍ରାମ କକ୍ଷକୁ।
ହଁ, ତୁମେ ଠିକ କହିଛ ମହାରାଣୀ। ତାହେଲେ ଆମେ ରାଜଉଆସରେ ଯାଇ ବିଶ୍ରାମ କରିବା। ହେଉ ହେଉ ସନ୍ତଲତା, ତାହେଲେ ଆମେ ଯିବା।
ହଁ ସ୍ୱାମୀ। ତେବେ ଚାଲନ୍ତୁ ସ୍ୱାମୀ।